ପଡ଼ିଆରେ କଲେ ପୁଳା ପୁଳା ରେକର୍ଡ, ଯେଉଁଠି ପାଇଲେ କ୍ୟାରିୟରର ସର୍ବଶ୍ରେଷ୍ଠ ବୋଲିଂ ଫିଗର, ଯେଉଁ ପିଚ୍ରେ କଲେ ୬ ସିଂହଙ୍କୁ ଶିକାର, ଯେଉଁଠି ପାଇଲେ ଦଳକୁ ଚାମ୍ପିଅନ କରିବାର ଶ୍ରେୟ, ସେହି ପଡ଼ିଆ ତଥା ପିଚ୍କୁ ତିଆରି କରିଥିବା ଷ୍ଟାଫମାନଙ୍କୁ ଡୋନେଟ୍ କରିଦେଲେ ତାଙ୍କ ପୁରା ପୁରସ୍କାର ରାଶି। ଏଭଳି ମହାନତାର ଉଦାହରଣ ସାଜିଛନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ। ରବିବାର କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ଫାଇନାଲରେ ସେ ସାଜିଥିଲେ ଘରୋଇ ଶ୍ରୀଲଙ୍କା ପାଇଁ ଧୂମକେତୁ। ଗୋଟିଏ ଓଭରରେ 4 ସମେତ ମୋଟ ୬ ଜଣ ବ୍ୟାଟରଙ୍କୁ ପଠାଇ ଦେଇଥିଲେ ପ୍ୟାଭିଲିୟନ। ଆଉ ତାଙ୍କର ମାରାତ୍ମକ ବୋଲିଂ ବଳରେ ଶ୍ରୀଲଙ୍କା ଇନିଂସ ମାତ୍ର 50 ରନରେ ପଲଟି ଯାଇଥିଲା ବେଳେ ଭାରତ 10 ୱିକେଟର ସହଜ ବିଜୟ ସହ ଜିତି ନେଇଥିଲା ଏସିଆ କପ୍। ସିରାଜ ହୋଇଥିଲେ ଫାଇନାଲର ଶ୍ରେଷ୍ଠ ଖେଳାଳି, ଯାହାକୁ କୁହାଯାଏ ପ୍ଲେୟାର ଅଫ୍ the final. ଏଥିପାଇଁ ସିରାଜଙ୍କୁ ମିଳିଥିଲା 5000 ଆମେରିକୀୟ ଡଲାରର ପୁରସ୍କାର ରାଶି, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 4 ଲକ୍ଷ ଟଙ୍କା। ଏହି ପୁରସ୍କାର ରାଶିକୁ ସିରାଜ ଗ୍ରାଉଣ୍ଡ ଷ୍ଟାଫକୁ ଡୋନେଟ୍ କରିଦେଇଥିଲେ। ଗ୍ରାଉଣ୍ଡ ଷ୍ଟାଫଙ୍କ ବିନା ଏଭଳି ଟୁର୍ଣ୍ଣାମେଣ୍ଟ ସମ୍ଭବ ହୋଇପାରିନଥାନ୍ତା। ପୁରସ୍କାର ପାଇଁ ସେମାନେ ହକଦାର ବୋଲି କହିଥିଲେ ସିରାଜ। ସିରାଜଙ୍କ ମହାନତା ପାଇଁ କେବଳ ଗ୍ରାଉଣ୍ଡ ଷ୍ଟାଫ କାହିଁକି, କ୍ରିକେଟ ପ୍ରେମୀ ଓ ପ୍ରଶାସକ ସମସ୍ତେ ତାଙ୍କୁ ଜଣାଇଛନ୍ତି ବଧେଇ। ଅନ୍ୟପକ୍ଷରେ ଏସିଆ କପ୍କୁ ସଫଳ କରିବାରେ ପ୍ରମୁଖ ଭୂମିକା ନିଭାଇଥିବା ଗ୍ରାଉଣ୍ଡ ଷ୍ଟାଫମାନଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଇଥିଲେ ଭାରତୀୟ ଦଳର ଦୁଇ ବରିଷ୍ଠ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ସେମାନଙ୍କ ଦାୟିତ୍ୱପୂର୍ଣ୍ଣ ପଡ଼ିଆ ଓ ପିଚ୍ ତିଆରି ପାଇଁ ଗ୍ରାଉଣ୍ଡ ଷ୍ଟାଫଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜକ ତଥା ଏସୀୟ କ୍ରିକେଟ ପରିଷଦ 50,000 ଆମେରିକୀୟ ଡଲାରର ପୁରସ୍କାର ରାଶି ଘୋଷଣା କରିଛି, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 40 ଲକ୍ଷ ଟଙ୍କା। ଏହା ପୂର୍ବରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ଗ୍ରାଉଣ୍ଡ ଷ୍ଟାଫକୁ ପୁରସ୍କାର ରାଶି ଡୋନେଟ୍ କରିଦେଇଥିଲେ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ଗୁଡ଼ିକ ପାଇଁ ପଡ଼ିଆ ପ୍ରସ୍ତୁତ କରିବାରେ ସେମାନଙ୍କ ଡେଡିକେସନକୁ ଶ୍ରେୟ ଦେଇଥିଲେ ରୋହିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।